ସାର୍, ଆପଣ ଏ କେସ୍କୁ ଟିକେ ପ୍ରପରଲି ହ୍ୟାଣ୍ଡେଲ୍ କରିବେ and that to be as early as possible.
Don't worry, we will take care. ଆଚ୍ଛା, ଆକାଶ ବାବୁଙ୍କର କିଛି ଫଟୋଗ୍ରାଫ ଆପଣ ରଖିଛନ୍ତି କି?
ହଁ, ଫଟୋ ଆଣିଛୁ।
ଆଚ୍ଛା, ଆପଣ କହିପାରିବେ କି ସେ ଭୁବନେଶ୍ୱର କେଉଁ ହୋଟେଲରେ ରହୁଥିଲେ ଆଉ କେତେବେଳେ ହୋଟେଲ ଛାଡ଼ିଲେ?
Hotel Barsha sir. I think ସିଏ ସନ୍ଧ୍ୟା 6ଟା ବେଳେ ହୋଟେଲ ଛାଡ଼ିଲା।
ତାଙ୍କ ଫୋନ୍ ନମ୍ବରଟା ଆଉ ଗାଡ଼ି ନମ୍ବରଟା କହିପାରିବେ କି?
ହଁ, ମୋ ଫୋନ୍ ନମ୍ବରଟା 9437167981।
ସାର୍, ଗାଡ଼ି ନମ୍ବର ହେଉଛି OD 05E 5359।
ଏଥର ଆପଣମାନେ ନିଶ୍ଚିତ ରୁହନ୍ତୁ, କାଲି ସକାଳ ସୁଦ୍ଧା ଆମେ ଅନୁସନ୍ଧାନ କରି ଆକାଶଙ୍କ ଖବରଟା ଆପଣଙ୍କୁ ନିଶ୍ଚୟ ଜଣାଇବୁ।
ସାର୍, ଆକାଶ ମିଳିଯିବେ ତ?
ଦେଖନ୍ତୁ ମ୍ୟାଡ଼ାମ୍, ଏବେଠୁ ଆମେ ଆମର ଇନଭେଷ୍ଟିଗେସନ୍ ଆରମ୍ଭ କରୁଛୁ। ବିଶ୍ୱାସ ରଖନ୍ତୁ, ଠାକୁରଙ୍କ ଉପରେ ଭରସା ରଖନ୍ତୁ, ଆମେ ଆମ ମିଶନରେ ସଫଳ ନିଶ୍ଚୟ ହେବୁ।
ଆପଣଙ୍କ କଥା ସତ ହେଇଯାଉ ସାର୍।
ହେବ ମ୍ୟାଡ଼ାମ୍, ନିଶ୍ଚୟ ହେବ, don't worry.
ମା, ତାଙ୍କର କିଛି ଅସୁବିଧା ହେଇନଥିବ ତ? ସେ ଠିକ୍ ସେ ଥିବେ ନା? ତାଙ୍କ ଉପରେ କିଛି ବିପଦ ଆସିନଥିବ ତ?
ନା, ମୋ ପିଲା ଉପରେ କିଛି ବି ବିପଦ ଆସିବନି। ମୋ ପିଲା ଯୋଉଠି ଥିବ ଭଲରେ ଥିବ। ଆରେ ମା, ତୁ ଜମା ଚିନ୍ତା କରନି, ତାର କିଛି ବି କ୍ଷତି ହବନି। ମୋ ମନ କହୁଛି, ମୋ ମନ କହୁଛି ମୋ ଆକାଶ ଭଲରେ ଭଲରେ ଘରକୁ ଫେରି ଆସିବ। ଆରେ ମା, ତୁ ଧୈର୍ଯ୍ୟ ରଖ। ତୁ ଯଦି ଏମିତି ଧୈର୍ଯ୍ୟହରା ହେଇଯିବୁ ତାହେଲେ କାହା ମୁହଁକୁ ଚାହିଁ ମୁଁ ବଞ୍ଚିବି କହିଲୁ? ସେ ଠିକ ଥିବ, ତାର କିଛି ହବନି, ତାର କିଛି ବି ଅସୁବିଧା ହେଇନଥିବ, ସେ ପୁରା ଠିକ ଥିବ। ମୋ ଆକାଶ, ମୋ ଆକାଶ ପୁରା ଠିକ।
ମା, କଫି ନେ।
ନା, ମୁଁ ପିଇବିନି।
ପିଇବିନି କହିଲେ କେମିତି ହବ? ତତେ ପୁଣି ମେଡିସିନ ଖାଇବାର ଅଛି। ଏପଟେ ତୁ ଏପର୍ଯ୍ୟନ୍ତ କିଛି ବି ଖାଇନୁ। ନେ, ପିଇଦେ।
କହିଲି ପରା, ମୁଁ କଫି ପିଇବିନି। ମତେ କଫି ପିଇବାକୁ ଇଚ୍ଛା ହଉନି। ଯା, ତୁ ନେଇଯା, ମୁଁ ପିଇବିନି।
ମା ଯଦି ପିଇବେନି ବୋଲି କହୁଛନ୍ତି, ତାହେଲେ ସେ କଫିଟା ମୋତେ ଦେଇଦିଅ, ମୁଁ ପିଇଦେବି। ଏମିତିରେ ବି ମୋତେ ବହୁତ ଜୋରେ ନିଦ ଲାଗିଲାଣି। ଭାବୁଛି କଫିଟା ପିଇଦେଲେ ନିଦ ବି ଆଉ ଲାଗିବନି ଆଉ ମାଇଣ୍ଡଟା ବି ଟିକେ ଫ୍ରେଶ୍ ରହିବ।
ଆପଣ କିଛି କହୁନାହାନ୍ତି କାହିଁକି?
ବାଦଲ, କହ ବାଦଲ, ଆକାଶର କିଛି ସନ୍ଧାନ ମିଳିଲା?
ମାମା, ଆମେ ପୋଲିସ ଷ୍ଟେସନରେ ଏଫଆଇଆର୍ ଦେଇକି ଆସିଛୁ, ଆଉ ଇନ୍ସପେକ୍ଟର କହିଛନ୍ତି କାଲି ସକାଳ ସୁଦ୍ଧା ଇନକ୍ୱାରି କରିକି ଆମକୁ ରିପୋର୍ଟ ଜଣେଇବେ।
ଜଣେଇଦେବେ ମାନେ? ଆକାଶଙ୍କର କ'ଣ ଏଯାଏ କିଛି ବି ସନ୍ଧାନ ମିଳିନି? ସେ କୋଉଠି ଅଛନ୍ତି, କେମିତି ଅଛନ୍ତି, କେହି କ'ଣ କିଛି ବି କହିପାରିଲେନି? ମା, ଆପଣ ଦେଖୁଛନ୍ତି ନା ବାଦଲ ବାବୁ କ'ଣ କହୁଛନ୍ତି?
କାନ୍ଦନା ମା, ତୁ ଚୁପ୍ ହେଇଯା, କାନ୍ଦନା। ଆରେ ବାଦଲ, ତୁ ପୁଲିସକୁ ରିକ୍ୱେଷ୍ଟ କରିଛୁ ନା ଠିକ ଭାବେ ଅନୁସନ୍ଧାନ କରିବା ପାଇଁ?
ହଁ ମା, ଆମେ ତାଙ୍କୁ ଭଲ କରି କହିଛୁ ଆଉ ସେ ଆମକୁ କଥା ଦେଇଛନ୍ତି, ଯେମିତି ବି ହଉ କାଲି ସକାଳ ସୁଦ୍ଧା ସେ ଆକାଶଙ୍କ ଖବର ଆମକୁ ଜଣେଇବେ।
ମୋ ଆକାଶର କିଛି ହବନି ରେ ମା, ସେ ଯୋଉଠି ଥିବ ଭଲରେ ଥିବ। ମୋର ବିଶ୍ୱାସ ମୋ ଆକାଶର କିଛି ବି କ୍ଷତି ହବନି। ଠାକୁର, ଠାକୁରେ, ମୋ ପାଇଁ ଏତେ ନିଷ୍ଠୁର କେବେ ବି ହେବେନି।
ଭାଉଜ, ତମେ ମାମାଙ୍କୁ ତାଙ୍କ ରୁମ୍ରେ ନେଇକି ଶୁଆଇ ଦିଅ।
ନା, ମୋ ଆକାଶ ନ ଆସିଲା ପର୍ଯ୍ୟନ୍ତ ମୁଁ ଶୋଇବିନି। ମୋ ଆଖିକୁ ନିଦ ଆସିବନି, ମୁଁ ଶୋଇବିନି।
ବାଦଲ ଭାଇ, ମାକୁ ଯେମିତି ବି ହେଲେ ବ୍ଲଡ ପ୍ରେସର ମେଡିସିନ ନେବାକୁ ହବ, ଆଉ ସେ ଏପର୍ଯ୍ୟନ୍ତ କିଛି ବି ଖାଇନି। ଏମିତି ହେଲେ ତ ତା ଦେହ ଆହୁରି ଖରାପ ହେଇଯିବ।
ମାମା, ତମେ ଏମିତି ଅବାଧ୍ୟ ହେଲେ କେମିତି ହବ କହିଲ? ତମ ଦେହ ଠିକ୍ ହେଲେ ସିନା ତମେ ଯାହା କିଛି କରିପାରିବ। ଆଟଲିଷ୍ଟ ସେ ମେଡ଼ିସିନ ଗୁଡ଼ା ତ ଖାଇଦିଅ।
ହଁ ମା, ଆପଣ ଯଦି ନିଜକୁ ଏମିତି ଅବହେଳା କରିବେ ତାହେଲେ ଆମମାନଙ୍କ କଥା କିଏ ବୁଝିବ? ପ୍ଲିଜ୍ ମା, ଆପଣ ମେଡ଼ିସିନ ଗୁଡ଼ା ଖାଇଦିଅନ୍ତୁ ଆଉ ଟିକେ ରେଷ୍ଟ ନେଇଯାଆନ୍ତୁ।
ତମେ ଗୋଟେ କାମ କର ଭାଉଜ, ପୂଜା ଆଉ ତମେ ମାମାକୁ ମେଡ଼ିସିନ ଖୁଆଇ ତାଙ୍କ ରୁମ୍ରେ ଶୁଆଇ ଦେଇକି ଆସ।
ନା, ମୁଁ ଯିବିନି, ମୁଁ ଯିବିନି।
କାହିଁକି ଏମିତି ଅବାଧ୍ୟ ହଉଛୁ କହିଲୁ? ଚାଲ ଆମ ସାଙ୍ଗରେ। ସୁଷମା ଭାଉଜ, ତମେ ମାକୁ ଧର।
ମୁଁ ଯିବିନି, ମୁଁ ଯିବିନି।
ଚାଲ।
ମୁଁ ବି ଚାଲିଲି ମୋ ରୁମ୍କୁ ଶୋଇବା ପାଇଁ। ମୋତେ ବି ନିଦ ଲାଗିଲାଣି, so please don't mind. Good night.
ପରି, ତମେ ବି ଯାଅ ଟିକେ ରେଷ୍ଟ ନେଇଯିବ।
ନାଇଁ ବାଦଲ ବାବୁ, ଆପଣ ମୋ କଥା ଚିନ୍ତା କରନ୍ତୁନି। ଆକାଶ ନ ଫେରିବା ଯାଏ ମୋ ଆଖିକୁ କେବେ ବି ନିଦ ଆସିବନି। ଶୋଇବା ତ ବହୁତ ଦୂରର କଥା।
ତମେ ଏମିତି ଜିଦ୍ ଧରିଲେ କେମିତି ହବ? ଯାଅ ଟିକେ ରେଷ୍ଟ ନବ।
ପ୍ଲିଜ୍ ବାଦଲ ବାବୁ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ମୋତେ ବାଧ୍ୟ କରନ୍ତୁନି। ମୁଁ ଟିକେ ସମୟ ପାଇଁ ଏକା ରହିବା ପାଇଁ ଚାହୁଁଛି। So please leave me alone.
ହେଲେ ପରି,
ପ୍ଲିଜ୍ ବାଦଲ ବାବୁ, ମୁଁ ଆପଣଙ୍କୁ ଥରେ କହିଲି ନା, ଆପଣଙ୍କୁ ଯଦି ନିଦ ଲାଗୁଛି ତାହେଲେ ଆପଣ ଯାଇକି ଶୋଇପଡ଼ନ୍ତୁ, କିନ୍ତୁ ପ୍ଲିଜ୍ ମୋତେ କିଛି ବି କୁହନ୍ତୁନି। ମୋତେ ଟିକେ ସମୟ ପାଇଁ ଏକା ଛାଡ଼ି ଦିଅନ୍ତୁ। ମୋତେ ଆଉ ଡିଷ୍ଟର୍ବ ନ କରି ଆପଣ ଏଠୁ ଚାଲିଯାଆନ୍ତୁ। ତମେ ମୋତେ ଏମିତି କ'ଣ ଅନେଇଛ ଠାକୁରେ? ତମେ କ'ଣ ଭାବୁଛ ମୁଁ ତମ ଆଗରେ ନେହୁରା ହେବି, ମୁଣ୍ଡ ବାଡ଼େଇ ଗୁହାରି କରିବି? ନା, ମୁଁ ସେମିତି କେବେ ବି କରିବିନି। ଯେ ପର୍ଯ୍ୟନ୍ତ ମୋ ଆକାଶ ମୋ ପାଖକୁ ନ ଫେରି ଆସିଛନ୍ତି, ସେ ପର୍ଯ୍ୟନ୍ତ ମୁଁ ଏ ଠାକୁର ଘରେ କେବେ ବି ପାଦ ପକେଇବିନି। ମୁଁ ଆଗ ଦେଖିବାକୁ ଚାହେଁ ପ୍ରକୃତରେ ତମେ ଅଛ କି ନାହଁ। ତମେ ତ ସବୁବେଳେ ସମସ୍ତଙ୍କର ପରୀକ୍ଷା ନିଅ, ହେଲେ ଆଜି ତମର ପାଳି, ଆଜି ଜଣା ପଡ଼ିଯିବ ତମେ କ'ଣ କରିପାର ଆଉ କ'ଣ ନ କରିପାର। ତେଣୁ ପ୍ରମାଣ କରି ଦେଖିଦିଅ ଯେ ତମର ଶକ୍ତି କେତେ। ବାସ୍, ମୁଁ କେବଳ ଏତିକି ଦେଖିବାକୁ ଚାହେଁ, ମୋ ଆକାଶ ଯେମିତି ମୋ ପାଖକୁ ଭଲରେ ଭଲରେ ଫେରି ଆସନ୍ତୁ। ବାକି ତମେ ଜାଣ ତମେ କ'ଣ କରିବ।
Thank ଗଡ୍, ଯାହା ହଉ କିଛି ଆପତ୍ତି ଅଭିଯୋଗ ନ କରି ମା ମେଡ଼ିସିନ ଗୁଡ଼ାକ ଭଲରେ ଭଲରେ ଖାଇଦେଲେ। କେତେ ଯେ କଷ୍ଟରେ ତାଙ୍କୁ ଶୋଇବାକୁ ପଡ଼ିଲା। ଯଦି ସେ ଶୋଇନଥାନ୍ତେ ତାହେଲେ ରାତି ସାରା ନିଜେ ତ ଟେନସନରେ ରହିଥାନ୍ତେ, ତା ସହିତ ଆମ ସମସ୍ତଙ୍କୁ ଟେନସନ ମୁଣ୍ଡିବାକୁ ପଡ଼ିଥାନ୍ତା। ଏକରେ ତ ଏ ଘରେ ଏବେ ଆକାଶଙ୍କ ପାଇଁ ଯାହା ସବୁ ଟେନସନ ଚାଲିଛି, ତାପରେ ପୁଣି ମା ଆଉ ପରୀଙ୍କ ଟେନସନ, ଆଉ ପୁଣି ତମ ପ୍ରକାଶ ଭାଇ ଏପର୍ଯ୍ୟନ୍ତ ତାଙ୍କ ଫୋନଟା ନଟ୍ ରିଚେବୁଲ୍ କହୁଛି। କ'ଣ ଯେ ମଣିଷ କରିବ, ମୋ ମୁଣ୍ଡକୁ କିଛି ବୁଦ୍ଧି ବାଟ ଦେଖାଉନି। ତମର ପୁଣି କ'ଣ ହେଲା ପୂଜା? ତମେ ପୁଣି କାହିଁ କାନ୍ଦୁଛ ଯେ? ତମେ ଏମିତି କାନ୍ଦିଲେ କ'ଣ ସମସ୍ତଙ୍କ ଟେନସନ ଦୂର ହେଇଯିବ?
ଭାଉଜ, ଆକାଶ ଭାଇ ଏବେ କୋଉଠି, କୋଉ ଅବସ୍ଥାରେ ଥିବ? ମା ପରି ଭାଉଜଙ୍କ ସାମ୍ନାରେ ସିନା ମୁଁ କିଛି କହିପାରିଲିନି, ହେଲେ ଭିତରେ ଭିତରେ ମୁଁ କେମିତି ଜଳୁଛି ସେ କଥା କେବଳ ମୁଁ ହିଁ ଜାଣେ।
ନାଇଁ ପୂଜା, ତମେ ଯଦି ଏମିତି ଭାଙ୍ଗି ପଡ଼ିବ ତାହେଲେ ମାଙ୍କ କଥା କିଏ ବୁଝିବ କହିଲ? ତମ ପ୍ରକାଶ ଭାଇ ଆଉ ଆକାଶ ଭାଇଙ୍କ ପରେ ତମେ ହିଁ ଏକା ମାଙ୍କ ସାହା ଭରସା। ତମେ ମାଙ୍କୁ ଯେମିତି ବୁଝେଇ ପାରିବ, ତମ କଥା ମା ଯେମିତି ବୁଝିପାରିବେ, ଆମ ବୋହୂମାନଙ୍କ କଥା କ'ଣ ମା ସେମିତି ବୁଝିପାରିବେ?
ନାଇଁ ଭାଉଜ, ମୁଁ ମା ସାମ୍ନାକୁ କେବେ ବି ଯାଇପାରିବିନି। ମତେ କେତେ ଯେ ଖରାପ ଲାଗୁଛି ସେ କଥା ତମେ ଚିନ୍ତା ବି କରିପାରିବନି। ନିଜ ସ୍ୱାର୍ଥ ପାଇଁ ମୁଁ ଆକାଶ ଭାଇକୁ କେତେ କ'ଣ ନ କହିଛି, ସେ କଥା ଭାବିଲା ବେଳକୁ ମତେ ଭାରି ଦୋଷୀ ଦୋଷୀ ପରି ଲାଗୁଛି। ଆଚ୍ଛା ଭାଉଜ, ପରି ଭାଉଜଙ୍କ ଅବସ୍ଥା ଏବେ କେମିତି ଅଛି? ସିଏ ଏବେ କୋଉଠି?
ତାଙ୍କ ପାଖକୁ ବି ମୁଁ ଯାଇପାରିବିନି। ପ୍ଲିଜ୍ ଭାଉଜ, ତମେ ଯାଇ ଟିକେ ଦେଖି ଆସ ନା ସେ ଏବେ କେମିତି ଅଛନ୍ତି।
ହଁ, ମୁଁ ଯାଉଛି ଦେଖି ଆସିବି। ପୂଜା, ତମେ ଯାଅ, ବହୁତ ରାତି ହେଲାଣି, ତମେ ଯାଇକି ଟିକେ ରେଷ୍ଟ ନେଇଯାଅ।
ନାଇଁ ଭାଉଜ, ଆକାଶ ଭାଇ ନ ଆସିଲା ଯାଏ ମୁଁ ଜମା ବି ଶୋଇପାରିବିନି। ବରଂ ମୁଁ ଏଇଠି ଅଛି, ତମେ ପରି ଭାଉଜଙ୍କ ପାଖକୁ ଯାଅ। ବେଟର ହବ ତମେ ଯଦି ତାଙ୍କ ପାଖରେ ରହିଯାଅ। ମୋର ତ ବହୁତ ଇଚ୍ଛା ହଉଛି, ହେଲେ କ'ଣ କରିବି, ବିବେକ ବାଧା ଦଉଛି। ତାଙ୍କ ପ୍ରତି ମୁଁ ଯୋଉ ଅନ୍ୟାୟ କରିଛି, କୋଉ ମୁହଁ ନେଇ ତାଙ୍କ ସାମ୍ନାକୁ ଯିବି? ନାଇଁ ଭାଉଜ, ତମେ ଯାଅ।
ହଉ, ମୁଁ ଯାଉଛି ଦେଖି ଆସିବି। ପୂଜା, ତମ ଭାଇ ଫୋନ୍ କରିଛନ୍ତି।
ଭାଇ ଫୋନ କରିଛି।
ହ୍ୟାଲୋ, ତମେ କୋଉଠି ଅଛ ଯେ? କ'ଣ ହେଲା? ହସ୍ପିଟାଲରେ? ମାମାର କ'ଣ ହେଇଛି? ସାଲାଇନ୍ ଲାଗିଛି? ଡକ୍ଟର କ'ଣ କହୁଛନ୍ତି? ସେ ଭଲ ହେଇଯିବ ନା? ଏପଟ କଥା ମୁଁ ଆଉ ତମକୁ କ'ଣ କହିବି? ତମେ ଯଦି ଶୁଣିବ ତାହେଲେ ତମ ଟେନସନ୍ ଡବଲ ହେଇଯିବ। ହଁ, ବାଦଲ ଆଉ ମୁଁ ଯାଇକି ସେସବୁ କାମ ସାରି ଦେଇଛୁ। ଆରେ ତମେ କେମିତି ଆସିବ ବୋଲି କହୁଛ ଯେ? ମାମା ପରା ସେଠି ଏକା ଅଛି। ତମେ କିଛି ବି ଟେନସନ୍ ନିଅନି, ଏଠି ସବୁ କିଛି ବାଦଲ ଆଉ ମୁଁ ମ୍ୟାନେଜ୍ କରିନେବୁ। ଯଦି ଦରକାର ପଡ଼ିଲା ତାହେଲେ ମୁଁ ତମକୁ ଜଣେଇବି, ହେଲା? ହଁ, ପୂଜା ଆଉ ମିଲନଙ୍କର ଏନଗେଜମେଣ୍ଟ ସରିଯାଇଛି। ହଁ, ସେ ଏଇଠି ଅଛନ୍ତି ପରା, ମୁଁ ଦଉଛି। ପୂଜା, ତମ ଭାଇ ତମ ସହ କ'ଣ କଥା ହେବେ।
ଭାଇ ଠିକ ଅଛି ଭାଇ, ମାମାର ଦେହ ଭଲ ହେବା ମାତ୍ରେ ତୁ ତାକୁ ଧରିକି ଶୀଘ୍ର ଚାଲିଆ। ହଁ, ଦଉଛି, ନିଅ ଭାଉଜ।
ହଁ, କୁହ। ହଁ, ମୁଁ ଏବେ ପରୀଙ୍କ ପାଖକୁ ହିଁ ଯାଉଥିଲି। ହଁ ଶୁଣ, ମାମା ଖବର ଟିକେ ମୋତେ ଦଉଥିବ। ରହିଲି, ହଁ, ବାଏ। ପୂଜା, ବହୁତ ଡେରି ହେଲାଣି, ତମେ ଯାଅ ଟିକେ ରେଷ୍ଟ ନେବ। ମୁଁ ଯାଉଛି ଦେଖେ ପରୀ କ'ଣ କରୁଛନ୍ତି। ପରୀ, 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 ତମେ ଏଠି ଏମିତି କ'ଣ ବସିଛ ଯେ? ମୁଁ ତମକୁ ରୁମ୍ ସାରା ଖୋଜିକି ଆସିସାରିଲିଣି। ତମେ ଚାଲ ଚାଲ, ଯାଇକି ତମ ରୁମ୍ରେ ଟିକେ ରେଷ୍ଟ ନେଇଯିବ, ତମକୁ ଭଲ ଲାଗିବ। ତମେ ଆଉ ଏଠି ଆକାଶକୁ କେତେ ସମୟ ୱେଟ୍ କରିବ କହିଲ ପରୀ? ଆଚ୍ଛା ଗୋଟେ କାମ କର, ତମ ରୁମ୍ରେ ଯାଇକି ୱେଟ୍ କରୁନ। ଚାଲ ତମେ ମୋ ସାଙ୍ଗରେ ଚାଲ।
ନାଇଁ ଅପା, ଆକାଶ ନ ଫେରିବା ଯାଏଁ ମୁଁ ସେ ରୁମକୁ କେବେ ବି ଯିବିନି। ଏମିତି ଠାକୁରଙ୍କ ଆଗରେ ବସି ରହିଥିବି, ଦେଖିବା ସେ ମୋ ଆକାଶକୁ ମୋ ପାଖକୁ ଫେରେଇ ଆଣିପାରୁଛନ୍ତି ନା ନାହିଁ।
ପରୀ, ତମେ ଏମିତି ଅବୁଝା କାହିଁ ହଉଛ କହିଲ? ତମେ ଚାଲ ମୋ ସାଙ୍ଗରେ ଚାଲ।
ନାଇଁ ଅପା, ମୁଁ ଆପଣଙ୍କ ଗୋଡ଼ ଧରିଛି, ମୋତେ କିଛି ବି କୁହନ୍ତୁନି।
ପରୀ, ତମେ କ'ଣ ଭାବୁଛ ମୁଁ ତମ ମନ କଥା ବୁଝିପାରୁନି? ହଉ ଠିକ୍ ଅଛି, ମୁଁ ସୋଫାରେ ଯାଇକି ଟିକେ ରେଷ୍ଟ ନେଉଛି, ଯାହା ଦରକାର ପଡ଼ିବ ମୋତେ ଆସି କହିବ, ହେଲା? ପରି, ତମ ପାଇଁ ଟିକେ କଫି ଆଣିଦେବି କି?
ପ୍ଲିଜ୍ ଅପା, ମତେ ଏବେ କିଛି ବି କୁହନ୍ତୁନି।
ଓକେ ବାବା, ଓକେ, ସରି, ମୁଁ ଆସୁଛି ତାହେଲେ। ଆକାଶକୁ କ'ଣ ଆପଣ ଖୋଜିକି ପାଇଗଲେ? ସେ କାହାନ୍ତି?
ଆକାଶ ବାବୁ ଯେଉଁ ଗାଡ଼ିରେ ଥିଲେ, ସେ ଗାଡ଼ିର ନମ୍ବରଟା କ'ଣ OD 05 E 5359?
ଆଜ୍ଞା, କାହିଁ, କ'ଣ ହେଲା କି?
I am sorry to say that Akash ବାବୁଙ୍କ ଗାଡ଼ିଟା ଗୁରୁତର ଦୁର୍ଘଟଣାଗ୍ରସ୍ତ ହେଇଛି।